ଅବ୍ୟବସ୍ଥିତ ଶାସନ ସ୍ଥିତିର ଦୃଢ଼ ପ୍ରତିବାଦ। ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଘେରିଲା ଭାରତୀୟ ଜନତା ପାର୍ଟି। ପ୍ରଗତି ପଥେ ସଦର ନିର୍ବାଚନ ମଣ୍ଡଳୀ। ଜନସାଧାରଣଙ୍କର ସହଯୋଗରେ ଏହା ଏକ ବିକଶିତ ନିର୍ବାଚନ ମଣ୍ଡଳୀ ଭାବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି ବିଧାୟକଙ୍କ ଦୃଢ଼ ଉକ୍ତି। ଉଦ୍ଘାଟିତ ହେଲା ଜିଲ୍ଲାସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତା। ଜିଲ୍ଲାର 12 ଗୋଟି ବ୍ଲକରୁ ଅଂଶଗ୍ରହଣ କଲେ 918 ଜଣ ଖେଳାଳି। Forum of English Language Teachers ପକ୍ଷରୁ ଅନୁଷ୍ଠିତ ହେଲା ଏକାଧିକ ଭାଷା ବିକାଶ ସମ୍ପର୍କିତ କର୍ମଶାଳା। ଛାତ୍ରଛାତ୍ରୀଙ୍କ ମାନସିକ ଅବସ୍ଥାକୁ ଦୃଷ୍ଟିରେ ରଖି ଶିକ୍ଷାଦାନ ଉପରେ ବକ୍ତାଙ୍କ ଗୁରୁତ୍ୱ ଆରୋପ। ସଙ୍ଗୀତ ସାଧନା ସିଦ୍ଧିର ଅଖଣ୍ଡ ଶାସ୍ତ୍ରୀୟ ସଙ୍ଗୀତ ଉତ୍ସବ ଅନୁଷ୍ଠିତ। ଶାସ୍ତ୍ରୀୟ ସତ୍ତା ବିନା ସଙ୍ଗୀତରେ ଶ୍ରୁତି ମଧୁରତା ନଥାଏ ବୋଲି ଅତିଥିଙ୍କ ମତ। ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ଉ। ବହୁ ପରିମାଣର ଗଞ୍ଜେଇ ଜବତ, ଜଣେ ଗିରଫ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବିଭିନ୍ନ ଦାବି ନେଇ ବିଜେପି ପକ୍ଷରୁ 5 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ହୋଇଯାଇଛି। ଜିଲ୍ଲାର ଆଠ ଗୋଟି ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ଗୋପାଳଗାଁ ସ୍ଥିତ ପ୍ରଜ୍ଞା ଭାରତୀ ଶିକ୍ଷା କେନ୍ଦ୍ର ପଡ଼ିଆରୁ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ପୌରୋହିତ୍ୟ କରିବା ସହିତ ରାଜ୍ୟରେ 18 ବର୍ଷର ବିଜେଡିର କଳା ଶାସନରେ ଜନସାଧାରଣ ଅତିଷ୍ଠ ହୋଇପଡ଼ିଥିବା କହିଥିଲେ। କ୍ଷମତାସୀନ ବିଜେଡି ଲୋକ ପ୍ରତିନିଧିଙ୍କ ସମେତ ଜିଲ୍ଲାର ସରକାରୀ ଅଧିକାରୀମାନେ ମଧ୍ୟ ଜନସାଧାରଣଙ୍କୁ ଶୋଷଣ କରୁଥିବା ବେଳେ କେନ୍ଦ୍ର ପ୍ରଦତ୍ତ ଅର୍ଥକୁ ତୋଷରପାତ କରିଚାଲିଛନ୍ତି ବୋଲି ଶ୍ରୀ ଦତ୍ତ ଆରୋପ କରିଥିଲେ।
ଆଜି ଭାରତୀୟ ଜନତା ପାର୍ଟି ବାଲେଶ୍ୱରବାସୀଙ୍କର ହକର ଲଢ଼େଇ ଲଢୁଛି, ବିଶେଷତଃ ଚାଷୀମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ବେକାର ଯୁବକଙ୍କ ପାଇଁ। ଏବଂ ଜିଲ୍ଲା ପ୍ରଶାସନ ଯେଉଁଭଳିଆ ଭାବରେ ଶାସକ ଦଳର ଦଲାଲ ପାଲଟିଛି, ତାକୁ ମୁଁ ଚେତାବନୀ ଦେବା ପାଇଁ ଚାହେଁ ଯେ ଦଲାଲିଗିରି ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଏ ଟ୍ରେଲର, ୟାର ଆହୁରି ପୁରା ପିକ୍ଚର ଆମେ ତାଙ୍କୁ ଦେଖେଇବା।
ବିଜେପି ରାଜ୍ୟ ଉପସଭାପତି ତଥା ଦଳର ବାଲେଶ୍ୱର ଜିଲ୍ଲା ପ୍ରଭାରୀ ସମୀର ମହାନ୍ତି, ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଶୋଭନା ମହାନ୍ତି, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଏଥିରେ ଯୋଗଦେଇ ଦୀର୍ଘ 18 ବର୍ଷ ଧରି ରାଜ୍ୟର ନବୀନ ସରକାର ଯେଉଁଭଳି ଭାବରେ ବାଲେଶ୍ୱର ଜିଲ୍ଲାକୁ ଅବହେଳିତ କରି ରଖିଛନ୍ତି, ତାହାକୁ ନେଇ ଆରମ୍ଭ ହୋଇଥିବା ଜନ ଆକ୍ରୋଶ କ୍ରମଶଃ ବିସ୍ଫୋରକ ରୂପ ନେଉଛି ବୋଲି କହିଥିଲେ।
ଓଡ଼ିଶାବାସୀଙ୍କର ଅଧିକାରର ଲଢେଇ ଇଏ। ଓଡ଼ିଶାବାସୀଙ୍କର ମନର ଭାବନାକୁ ଭାରତୀୟ ଜନତା ପାର୍ଟି ଆଜି ସ୍ୱର ଦେଇଛି। ଓଡ଼ିଶାରେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଇଏ ନିଜକୁ ଶ୍ରେଷ୍ଠ ପ୍ରଶାସକ କୁହନ୍ତି, କିନ୍ତୁ ଏଇଠି ଖାଦ୍ୟ ସୁରକ୍ଷା ଆଇନ ବଳରେ ଯୋଉ ରାସନ କାର୍ଡରେ ବ୍ୟାପକ ଦୁର୍ନୀତି, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଭିତ୍ତିଭୂମି ନାହିଁ, ଯୁବକମାନଙ୍କ ଲାଗି ରୋଜଗାର ନାହିଁ, ମହିଳାମାନଙ୍କୁ ସୁରକ୍ଷା ନାହିଁ, ଏ ସବୁର ଲଢେଇ ଭାରତୀୟ ଜନତା ପାର୍ଟି ଲଢୁଛି। ଆଉ ଇଏ ସରକାର ସତ୍ତା ପରିବର୍ତ୍ତନ ହବା ଯାକେ ଏ ଲଢେଇ ଜାରି ରହିବ। ସେମାନେ ତଥ୍ୟ ଦିଅନ୍ତୁ, ସେମାନେ ତଥ୍ୟ ଦିଅନ୍ତୁ। ଆମେ ଲୋକଙ୍କ ଆଗରେ ବାରମ୍ବାର ତଥ୍ୟ ରଖିଛୁ, କେମିତି ଏ ସରକାର ମିଛୁଆ ରାଧୁଆ ସରକାର, ବାରମ୍ବାର ଲୋକଙ୍କୁ ମିଛ କହି ଆସିକି ଭଣ୍ଡେଇ ଆସିଛନ୍ତି। ଯିଏ ଟଙ୍କା କିଏ ଚାଉଳ ଖାଇଯାଉଛି ଯୋଉ ସରକାର, ତାଠୁ କଣ ଆଶା କରାଯାଏ?
ବାଲେଶ୍ୱର ଜିଲ୍ଲା ଧାନ, ପାନ ଏବଂ ମୀନର ଗନ୍ତାଘର ହୋଇଥିବା ସତ୍ତ୍ୱେ ଏଠାରେ କୃଷି ଏବଂ କୃଷକ ଅବହେଳିତ। ଶାସକ ଦଳର ନେତା ଏବଂ କର୍ମୀଙ୍କ ନିର୍ଦ୍ଦେଶରେ ପ୍ରଶାସନିକ କଳ ଗୋଟିଏ ପରେ ଗୋଟିଏ ଦୁର୍ନୀତି କରିଚାଲିଛି। ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ଦେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନରେ ଅନିୟମିତତା, ଏମିତିକି ବିନା କାର୍ଯ୍ୟରେ ସରକାରୀ ଯୋଜନା ଅର୍ଥ ଲୁଟ୍ ଚାଲିଥିବା ବିଜେପି ନେତାମାନେ ଅଭିଯୋଗ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ଚୋରି, ଛିନତାଇ, ଡକାୟତି, ନାରୀ ନିର୍ଯାତନା କ୍ରମଶଃ ବୃଦ୍ଧି ପାଇଛି ବୋଲି ରାଜ୍ୟ ଉପସଭାପତି ତଥା ଦଳର ବାଲେଶ୍ୱର ଜିଲ୍ଲା ପ୍ରଭାରୀ ସମୀର ମହାନ୍ତି କହିଥିଲେ।
ଦୀର୍ଘ 18 ବର୍ଷ ଧରି ନବୀନ ବାବୁ ଯେଉଁଭଳି ଭାବରେ ବାଲେଶ୍ୱର ଜିଲ୍ଲାକୁ ଅଣଦେଖା କରିଛନ୍ତି, ସେ ଚାଷୀ ହୁଅନ୍ତୁ, ସେ ଶ୍ରମିକ ହୁଅନ୍ତୁ, ସେ ଯୁବକ ହୁଅନ୍ତୁ, ସେ ମହିଳା ହୁଅନ୍ତୁ, ସେ ସ୍ୱାସ୍ଥ୍ୟ ଡାକ୍ତରଖାନାର କଥା ହଉ, ସେ ସ୍କୁଲର କଥା ହଉ, ସେ ମଣ୍ଡିର ଧାନ କିଣିବାର କଥା ହଉ, ସବୁ କ୍ଷେତ୍ରରେ ବର୍ତ୍ତମାନ ବ୍ୟାପକ ଭ୍ରଷ୍ଟାଚାର ଚାଲିଛି। ପ୍ରଚାର ସର୍ବସ୍ୱ ହେଇଛି। ବାଲେଶ୍ୱରବାସୀଙ୍କୁ ଭଣ୍ଡେଇଛନ୍ତି ବିଭିନ୍ନ ଯୋଜନା ଘୋଷଣା କରି। ତେଣୁ ତାରି ପ୍ରତିବାଦରେ ବାଲେଶ୍ୱରବାସୀଙ୍କ ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଏ ଲଢ଼େଇ କରୁଛି ଏବଂ ଏ ଲଢ଼େଇ ନିର୍ଣ୍ଣାୟକ ମୋଡ଼ ନେବା ପର୍ଯ୍ୟନ୍ତ ଏ ଯୋଉ କଲେକ୍ଟର, ପ୍ରଶାସକ ମାନେ ବସିଛନ୍ତି, ନବୀନ ବାବୁଙ୍କର ହାତ ବାରିସି ସାଜିଛନ୍ତି, ତାଙ୍କ ଆଗରେ ଆଜି ଜନ ଆକ୍ରୋଶ ଯୋଉ ଦେଖାଦେଇଛି, ତାକୁ ଏ ପ୍ରଶାସନ ଆଗାମୀ ଦିନରେ ସାମ୍ନା କରିପାରିବେ ତ? ଜନତା ତାଙ୍କୁ ଜବାବ ମାଗିବା ପାଇଁ ଆସିଛି ଆଜି।
ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ସୁଷମା ବିଶ୍ୱାଳ, ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ମିହିର ପାଣି, ଅରୁଣ ବେଗ, ରବିନାରାୟଣ ମହାପାତ୍ର, ଶ୍ୟାମାପ୍ରସାଦ ବେହେରା, ଯାଦବେଶ ମିଶ୍ର, କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି କମଳା ବିନ୍ଧାଣୀ, ବିପିନ ବିହାରୀ ଦାସ, ପରଶୁରାମ ପରିଡ଼ା, ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ମହିଳା ମୋର୍ଚ୍ଚା ନଗର ସଭାପତି ମହୁଆ ପ୍ରଧାନ, ଆରତୀ ପଣ୍ଡା, ସସ୍ମିତା ଦାସ ପ୍ରମୁଖ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଅନ୍ୟପକ୍ଷରେ ବିଜେପିର ଆନ୍ଦୋଳନ ଏବଂ ରାଜ୍ୟ ସରକାରଙ୍କ ପ୍ରତି ଆକ୍ଷେପକୁ ନେଇ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଶସ୍ତା ଲୋକପ୍ରିୟତା ପାଇଁ ବିଜେପି ଏହିଭଳି ମିଥ୍ୟା ଆରୋପ କରିଚାଲିଛି ବୋଲି ସେ କହିଥିଲେ। କେବଳ ରାଜ୍ୟ ନୁହେଁ, ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଚାଲିଛି। ଆସନ୍ତା ସାଧାରଣ ନିର୍ବାଚନରେ ବିଜେପି 120 ଆସନ ପାଇଁ ଅଙ୍କ କଷୁଥିବା ବେଳେ ତାହା କେବଳ ସ୍ୱପ୍ନ ହୋଇ ରହିଯିବ। ବରଂ ବିଜେଡି ପ୍ରତି ରାଜ୍ୟବାସୀଙ୍କର ଆଶା, ଭରସା ଏବଂ ବିଶ୍ୱାସ ବିଜେଡି ଦଳକୁ 117ରୁ 130 ଆସନରେ ପହଞ୍ଚାଇବ ବୋଲି ବିଧାୟକ ଶ୍ରୀ ଦାସ ଦମ୍ଭୋକ୍ତି ପ୍ରକାଶ କରିଥିଲେ।
କେବଳ ରାଜ୍ୟ ନୁହଁ, କେବଳ ଓଡ଼ିଶାର ଜନସାଧାରଣ ନୁହଁ, ସାରା ଦେଶର ଲୋକମାନେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ କେତେ ସ୍ୱଚ୍ଛ। ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ ଏବଂ ଦୁର୍ନୀତିର ଛାୟା ସୁଦ୍ଧା ପଡ଼ିଲେ ସେ କାହାକୁ ମଧ୍ୟ କ୍ଷମା ମଧ୍ୟ କରନ୍ତି ନାହିଁ। ତେଣୁ ସେମିତି ମିଥ୍ୟା ବିରୋଧୀ ଦଳ ନୂଆ ନୂଆ ଟିକେ ଟିକେ ଉଠୁଛନ୍ତି, ତେଣୁ ସେ ତାଙ୍କର ଟିକେ ଟିକେ ଏସବୁ ମିଥ୍ୟା ଆରୋପ ଲଗେଇବେ, କିନ୍ତୁ ଆମେ ସେଥିରେ ବିଚଳିତ ନହଉ। ନବୀନ ପଟ୍ଟନାୟକ 2018ରେ ଇଲେକ୍ସନ କରନ୍ତୁ କେନ୍ଦ୍ର ସରକାର କିମ୍ବା 19ରେ କରନ୍ତୁ, ଯେବେ ବି ହବ, ଏ ଯୋଉ ସେ ଲେଖୁଛନ୍ତି 120+, ବିଜୁ ଜନତା ଦଳ 117 ଅଛି, 120ରୁ ଉର୍ଦ୍ଧ୍ୱ ସିଟ୍ ଆମେ ଜିତିବୁ। ମୁଁ ଆପଣଙ୍କୁ ଏଇଟା ଏସିଓର କରୁଛି। ପ୍ରଚାର ପ୍ରସାର ଆମେ ଯୋଉ କାମ କରୁଛୁ, ତାକୁ ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ଆମର କର୍ତ୍ତବ୍ୟ ଏବଂ ସେଥିରେ ଆମେ ସମସ୍ତେ ସେ କାର୍ଯ୍ୟରେ ଲାଗିଛୁ। ସଂଗଠନ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯାଉଛି। ପ୍ରଚାର ପ୍ରସାର ତ ନିଶ୍ଚିତ ଭାବରେ ଆମେ ଯୋଉ କାର୍ଯ୍ୟ କରୁଛୁ, ଲୋକଙ୍କ ପାଖରେ ନ ପହଞ୍ଚିଲେ, ଲୋକ ସଚେତନ ନହେଲେ ସେ କାର୍ଯ୍ୟ ଠିକ ଭାବରେ ଇମ୍ପ୍ଲିମେଣ୍ଟେସନ ହେଇପାରିବ ନାହିଁ। ତେଣୁ ପ୍ରଚାର ପ୍ରସାର ହେବା ସ୍ୱାଭାବିକ କଥା।
ବାଲେଶ୍ୱର ଜିଲ୍ଲାର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଞ୍ଚଳରେ ବିକାଶର ଧାରା ଜାରି ରହିଥିବା ବେଳେ ଅଞ୍ଚଳବାସୀଙ୍କ ସହଯୋଗରେ ଆଗାମୀ ଦିନରେ ଏହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବ ବୋଲି ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଶ୍ରୀ ଦାସ ସଦର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ ଆଗାମୀ ଦିନରେ ହେବାକୁ ଥିବା ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଥିଲେ। ସେ କହିଥିଲେ ଯେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ଅଞ୍ଚଳ ସମେତ 26 ଗୋଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ଗମନାଗମନ ବ୍ୟବସ୍ଥା ସମ୍ପୂର୍ଣ୍ଣ ସୁଧାର ଆସିଛି। ବିଭିନ୍ନ ନଦୀରେ ପୋଲ ନିର୍ମାଣ ଶେଷ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ସଦର ମହକୁମାରୁ ନିର୍ବାଚନ ମଣ୍ଡଳୀର ଯେକୌଣସି ସ୍ଥାନକୁ ଲୋକେ ସୁବିଧାରେ ଯାଇ ଆସିପାରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ପଞ୍ଚୁପଡ଼ା ପୋଲ ନିର୍ମାଣ ଶେଷ ହୋଇଥିବା ବେଳେ ଏହାର ବ୍ୟବହାର ଉପଯୋଗୀ ପରେ ସହର ସହ ସମଗ୍ର ଉତ୍ତର ବାଲେଶ୍ୱର ଯୋଡ଼ିଯିବ। ଏହା ସହିତ ଗ୍ରାମାଞ୍ଚଳମାନଙ୍କରେ ବିଭିନ୍ନ ନଦୀର ବନ୍ୟା ନିୟନ୍ତ୍ରଣ ଯୋଜନା, ବିଦ୍ୟୁତୀକରଣ, ପାନୀୟ ଜଳ ଯୋଗାଣ ଆଦି କାର୍ଯ୍ୟ ଜାରି ରହିଛି। ଚଳିତ ବର୍ଷ ସମସ୍ତ ଘରକୁ ବିଜୁଳି ଏବଂ ପ୍ରତି ପଞ୍ଚାୟତର ମୁଖ୍ୟାଳୟରେ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା କରାଯାଉଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ନଦୀ ଜଳକୁ ବନ୍ଧ ଯୋଗେ ଅଟକାଇ ପାର୍ଶ୍ୱ ଜମିକୁ ଜଳସେଚିତ କରାଇବା ପ୍ରକଳ୍ପ ନିର୍ମାଣ ଜାରି ରହିଛି। ବିଶେଷ କରି ବାଙ୍କତିରା, ଦଣ୍ଡା ପ୍ରଭୃତି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ସେ ଅଞ୍ଚଳର ହଜାର ହଜାର ଏକର ଚାଷ ଜମି ଜଳସେଚିତ ହୋଇପାରିବ। ଅନ୍ୟପକ୍ଷରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ସହରାଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ କୋଟି କୋଟି ଟଙ୍କାର ପ୍ରକଳ୍ପମାନ କାର୍ଯ୍ୟକାରୀ ହେବାରେ ଲାଗିଛି। ପୂର୍ବରୁ ରାଜ୍ୟ ସରକାର ପୂର୍ତ୍ତ ବିଭାଗ ଜରିଆରେ ସହରର 9 ଗୋଟି ରାସ୍ତାର ନବୀକରଣ ଏବଂ ସମ୍ପ୍ରସାରଣ କରିଥିବା ବେଳେ ନିକଟ ଅତୀତରେ ଆଉ 7 ଗୋଟି ରାସ୍ତା ମଧ୍ୟ ହାତକୁ ନିଆଯାଇଛି। ସହରର ପାନୀୟ ଜଳ ଯୋଗାଣ, ସହରୀ ଆବାସ ଯୋଜନା, ବିଦ୍ୟୁତୀକରଣ ପ୍ରଭୃତି ପ୍ରକଳ୍ପ ପାଇଁ ପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ କରାଯାଉଛି। ସଦର ନିର୍ବାଚନ ମଣ୍ଡଳୀ କ୍ଷେତ୍ରକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଶେଷ ପଦକ୍ଷେପ ନେଉଥିବା ବେଳେ ଜନସାଧାରଣଙ୍କର ସହଯୋଗ ଏକାନ୍ତ କାମ୍ୟ ବୋଲି ବିଧାୟକ ଶ୍ରୀ ଦାସ ପ୍ରକାଶ କରିଥିଲେ।
ବିଗତ କିଛି ବର୍ଷ ଧରିକି ବାଲେଶ୍ୱର ସହରର ତଥା ବାଲେଶ୍ୱର ବିଧାନସଭା କ୍ଷେତ୍ରର ଯେଉଁ ବିକାଶର ଧାରାକୁ ଆମେ ଆଗକୁ ନେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କର ସହଯୋଗରେ, ସେ କାର୍ଯ୍ୟକୁ 2018 ବର୍ଷରେ ଆହୁରି ଆଗକୁ ନେବୁ ଆମେ। ଏବଂ ବିଶେଷ କରିକି ଆମେ ଯେଉଁ ଗମନାଗମନ ଯେଉଁ ସମସ୍ୟା ଥିଲା ଆମ ଅଞ୍ଚଳରେ, ସହର ହଉ କି ପଞ୍ଚାୟତ ହଉ, ପଞ୍ଚାୟତ ଗୁଡ଼ିକ ବନ୍ୟାଞ୍ଚଳ, ଗମନାଗମନ ଏହାର ମୁଖ୍ୟ ସମସ୍ୟା ଥିଲା ଏବଂ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଯାତାୟାତ ପାଇଁ ଆମେ ପ୍ରାୟ ସବୁ ଗାଁକୁ ରାସ୍ତାର ସଂଯୋଗୀକରଣ କରିସାରିଛୁ ଭଲ ରାସ୍ତାରେ ଏବଂ ଯେଉଁ ନଦୀ ଗୁଡ଼ିକ ଅଛି ତା ଉପରେ ପୋଲ କାର୍ଯ୍ୟ ମଧ୍ୟ ବିଜୁ ସେତୁ ଯୋଜନାରେ କିଛି ଆରମ୍ଭ ହୋଇଛି, କିଛି ଚାଲିଛି। ସେ ବୁଢ଼ାବଳଙ୍ଗ ଉପରେ, ଜଳକା ଉପରେ, ବର୍ଡିଆ ନାଳ ଉପରେ, ଡୁବଡୁବି ନଦୀ ଉପରେ ଏବଂ ସର୍ବୋପରି ପଞ୍ଚୁପଡ଼ା ପୋଲ ଉପରେ, ନଦୀ ଉପରେ ଯେଉଁ ପୋଲ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ଯେଉଁ ସମସ୍ୟା ହେଲା ସିଏ ବି ଅପସରି ଯାଇଛି ଏବଂ ସେ କାର୍ଯ୍ୟ ମଧ୍ୟ ସରିଛି। ଲୋକ ଯାତାୟାତ କରିବା ଆରମ୍ଭ କରିଛନ୍ତି, ସେ ଘାଟ ବନ୍ଦ ହେଇଯାଇଛି। ଏବଂ ବନ୍ୟାର ଯେଉଁ ନିୟନ୍ତ୍ରଣ ପାଇଁ କୂଳ ଖାଉଛି, କେମିତି ବନ୍ୟା ନ ହେବ ତା ପାଇଁ ମଧ୍ୟ ଗୁଡ଼ିଏ ଯୋଜନା, ଜଳସେଚନ ପାଇଁ ଯୋଜନା ଆମେ କରିଛୁ। ବାଙ୍କତରା ଜଳସେଚନ ପ୍ରକଳ୍ପ, ଦଣ୍ଡା ନଦୀ ଉପରେ ସ୍ଲୁଇସ୍, ଏସବୁ କରିକି କେମିତି ସମ୍ପୂର୍ଣ୍ଣ ଜଳସେଚନ ବିକଶିତ ହୋଇପାରିବ ଏବଂ ବନ୍ୟା ନିୟନ୍ତ୍ରଣ ହେବ ତାର ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ପାନୀୟ ଜଳ, ବିଦ୍ୟୁତକରଣ ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘରକୁ ଇଏ ପହଞ୍ଚିବାର 2018 ଆମେ ଟାର୍ଗେଟ ରଖିଛୁ। ଏବଂ ସହରରେ ଯେଉଁ ରାସ୍ତାଘାଟର ଡେଭଲପମେଣ୍ଟ ହେଇଛି ତାକୁ ଆହୁରି ତ୍ୱରାନ୍ୱିତ କରାଯିବ। ଆହୁରି 7ଟି ମୁଖ୍ୟ ରାସ୍ତା ସରକାର ନିଜ ଅଧୀନକୁ ନେଇକି ତା ପାଇଁ ମଧ୍ୟ କିଲୋମିଟର ପିଛା ପାଖାପାଖି 1 କୋଟିରୁ ଅଧିକ ଟଙ୍କା, 1.25 ଟଙ୍କା ସେମାନେ ଦେବେ ଏବଂ ଗୋଟେ ଉନ୍ନତ ମାନର ରାସ୍ତା ତିଆରି ହେବ। ସବୁ ଲାଇଟ୍କୁ, ଷ୍ଟ୍ରିଟ୍ ଲାଇଟ୍କୁ ଏଲ୍ଇଡି କରାହେଉଛି ଏବଂ ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ଗୋଟେ 24 ଘଣ୍ଟିଆ ବିଦ୍ୟୁତ, ଅନବରତ ବିଦ୍ୟୁତ ସେବା ପାଇଁ 53 କୋଟି ଟଙ୍କାର ଗୋଟେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସେ ପାଇଁ ଆମ 300ଟି ନୂଆ ଟ୍ରାନ୍ସଫର୍ମର ଲାଗୁଛି, ଗୋଟେ ସବଷ୍ଟେସନ ତିଆରି ହେଉଛି ଏବଂ ଲାଇନ୍ ଗୁଡ଼ିକ କେବଲିଂ କରାହେଉଛି। ଏବଂ ତା ସହିତ ପାନୀୟ ଜଳ ପାଇଁ ଆମେ ଏବେ 38ଟି ନୂଆ ବୋରୱେଲ ସହର ଭିତରେ କରୁଛୁ, ସହର ଭିତରେ କରାହେଉଛି ଏବଂ ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ମଧ୍ୟ କରାହେଉଛି। ପଞ୍ଚାୟତ ଏରିଆ ମଧ୍ୟ ସବୁ ମୁଖ୍ୟାଳୟରେ କେମିତି ପାନୀୟ ଜଳ ହେଇପାରିବ ତା ପାଇଁ ଆହୁରି 11ଟି ମାନେ ନୂଆ ବିଶାଳ ପ୍ରକଳ୍ପର ପାନୀୟ ଜଳ ଯୋଗାଣ ପ୍ରକଳ୍ପ ତାର ମଧ୍ୟ ଏବେ ଟେଣ୍ଡର ହେଇଛି। ମୁଖ୍ୟ ଭାବରେ କହିବାକୁ ଗଲେ ଗୋଟେ ବାଲେଶ୍ୱର ସହରକୁ ଗୋଟେ ଡେଭଲପଡ ସହରରେ ପରିଣତ କରିବା, ନିର୍ବାଚନ ମଣ୍ଡଳୀକୁ ଗୋଟେ ଡେଭଲପ ନିର୍ବାଚନ ପରିଣତ କରିବା, ଏ ହେଉଛି ଲକ୍ଷ୍ୟ। ଏବଂ ଯେଉଁ କାର୍ଯ୍ୟ ଆମେ କରିଆସିଛୁ 18ରେ, ଏ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଆମ ଅଞ୍ଚଳକୁ ଗୋଟେ ବିକଶିତ ଅଞ୍ଚଳ ପରିଣତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ଅନ୍ୟମାନଙ୍କ ମଧ୍ୟରେ ପୌରପାଳ ଆଲୋକ କୁମାର ସାହୁ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ବିଜେଡି ନଗର ସଭାପତି ଆଶିଷ ଘୋଷ, ବିଜେଡି ଯୁବ ଜନତା ଦଳର ସଭାପତି ଶକ୍ତିପଦ ରାୟ, ଯୁବ ବିଜେଡି ନଗର ସଭାପତି ସଞ୍ଜୀବ ଦାସ, ବରିଷ୍ଠ ବିଜେଡି ନେତା ଗୌରୀ ବାରିକ, ବରଦ ପ୍ରସନ୍ନ ପଟ୍ଟନାୟକ, ରାଧାକୃଷ୍ଣ ଜେନା, ସିନ୍ଧିଆ ସରପଞ୍ଚ ଅନିରୁଦ୍ଧ ପ୍ରଧାନ, ବିଜେଡି ସଦର ନିର୍ବାଚନ ମଣ୍ଡଳୀର ମିଡିଆ ସଂଯୋଜକ ଧୀରେନ ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତା ସ୍ଥାନୀୟ ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ 5 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରିବା ପୂର୍ବକ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ରାଜ୍ୟର ଜନଜାତି ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରୀଡ଼ାର ବିକାଶ ତଥା ପ୍ରତିଭା ଅନ୍ୱେଷଣ ପାଇଁ ଆୟୋଜିତ ଏହି ପ୍ରତିଯୋଗିତା ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ କହିଥିଲେ। ଶୈଶବ ଅବସ୍ଥାରୁ ହିଁ କ୍ରୀଡ଼ା ପ୍ରତି ଆଗ୍ରହ ରଖୁଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି ବୋଲି ଶ୍ରୀ ଦାସ ମତପ୍ରକାଶ କରିଥିଲେ।
ଯେଉଁମାନେ ଏତେ ସୁନ୍ଦର ଭାବରେ ଏ ଯୋଉ ନୂତନ ପରିକଳ୍ପନା ରାଜ୍ୟ ସରକାରଙ୍କର, ତାକୁ ଏତେ ଭଲ ଭାବରେ ଏଠି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ସେ ପାଇଁ ମୋ ତରଫରୁ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ନେଇକି ଚାଲିବା, ସମସ୍ତଙ୍କର ବିକାଶ କରିବା, ସବୁ ବର୍ଗର ଲୋକ, ସବୁ ଜାତି ଧର୍ମ ବର୍ଣ୍ଣର ଲୋକ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ରାଜ୍ୟର ବିକାଶରେ ମୁଖ୍ୟ ସ୍ରୋତରେ ସାମିଲ କରିବା, ଇଏ ହେଉଛି ସରକାରଙ୍କର ଲକ୍ଷ୍ୟ। ପୂର୍ବରୁ ସ୍କୁଲକୁ କେମିତି ପିଲାମାନେ ଆସିବେ, ପିଲାମାନେ ଭଲରେ ପଢିବେ ଏବଂ ତାଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହେବ, ତା ପାଇଁ ରାଜ୍ୟ ସରକାର ଗୁଡ଼ିଏ ଯୋଜନା କରିଛନ୍ତି। ଏମିତି ଖେଳ ମଧ୍ୟ କରାଯାଏ, ଖେଳର ଆୟୋଜନ କରାଯାଏ, ସ୍କୁଲ ସ୍ତରୀୟ, ବିଦ୍ୟାଳୟ ସ୍ତରୀୟ ଛୋଟ ପିଲାଙ୍କର, ବଡ ପିଲାଙ୍କର ଆୟୋଜନ କରାଯାଏ। ବିଭିନ୍ନ ପ୍ରବନ୍ଧ ପ୍ରତିଯୋଗିତା, ଅଙ୍କ ପ୍ରତିଯୋଗିତା, ଇଂରାଜୀ ପ୍ରତିଯୋଗିତା, ବିଭିନ୍ନ ଡିବେଟ୍ କମ୍ପିଟିସନ, ଚିତ୍ରାଙ୍କନ, ଡ୍ରଇଂ ସବୁ ପ୍ରତିଯୋଗିତା କରାଯାଏ। କିନ୍ତୁ ଇଏ ପରିକଳ୍ପନା ଗୋଟେ ଅଦ୍ଭୁତ ପରିକଳ୍ପନା। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କୁ।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଜିଲ୍ଲାପାଳ ପ୍ରମୋଦ କୁମାର ଦାସ, ପୌରପାଳ ଆଲୋକ କୁମାର ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ହୃଷିକେଶ କାଣ୍ଡି, ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଏଇଟା ପ୍ରଥମ ଥର ପାଇଁ ହେଇଛି। ଏଇଟା ଆଗରୁ ଆମେ ବ୍ଲକ ସ୍ତରରେ ଏଇ ଯୋଉ କ୍ରୀଡ଼ା ଉତ୍ସବ ଆୟୋଜନ ହଉଥିଲା। ଏବେ ବ୍ଲକ ସ୍ତରରୁ ଆସି ବର୍ତ୍ତମାନ ଜିଲ୍ଲା ସ୍ତରରେ ହେଲା ଏବଂ ଏଇ ଜିଲ୍ଲା ସ୍ତରରେ ଯୋଉମାନେ ଭଲ ପ୍ରଦର୍ଶନ କରିବେ, ସେମାନେ ରାଜ୍ୟ ସ୍ତରକୁ ଯିବେ। ଆପଣ ଜାଣନ୍ତି, ଆମ ଜିଲ୍ଲା ଏଇ ଜନଜାତି କ୍ରୀଡ଼ା କ୍ଷେତ୍ରରେ ବହୁତ ଭଲ କରି ଆସିଛି ଏବଂ ଆମେ ଆଶା କରୁଛୁ, ଆମ ଜିଲ୍ଲାରୁ ଯୋଉମାନେ ଆଜି ଏଠି ଖେଳରୁ ଉତ୍ତୀର୍ଣ୍ଣ ହେଇଯିବେ, ସେମାନେ ରାଜ୍ୟସ୍ତରରେ ବହୁତ ଭଲ ପ୍ରଦର୍ଶନ କରିବେ ଓ ଅଧିକରୁ ଅଧିକ ପ୍ରାଇଜ ଆଣିବେ।
ନିରୋଗ ସ୍ୱାସ୍ଥ୍ୟ ଏବଂ ମାନସିକ ବିକାଶରେ କ୍ରୀଡ଼ାର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ପ୍ରତ୍ୟେକ ଛାତ୍ରଛାତ୍ରୀ ଏହା ପ୍ରତି ଯତ୍ନବାନ ହେବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସହ ପ୍ରକଳ୍ପ ନିର୍ଦ୍ଦେଶକ ରାମଚନ୍ଦ୍ର ପାଲ୍ଟା ଏଥିରେ ସଭାପତିତ୍ୱ କରିଥିବା ବେଳେ ନୀଳଗିରି ପିଆଡିଟିଏ ମାନସ ରଞ୍ଜନ ପାଢ଼ୀ ଅତିଥି ପରିଚୟ ପ୍ରଦାନ କରିବା ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ପ୍ରତିଯୋଗୀମାନେ ସମୂହ ମାର୍ଚ୍ଚ ପାଷ୍ଟ ଏବଂ ମଶାଲ ଶୋଭାଯାତ୍ରାରେ ଅତିଥିମାନଙ୍କୁ ଅଭିବାଦନ ଜଣାଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ। ଚତୁରାୟ ଗାନ ପ୍ରାଣାୟ ଗାନାନ୍ତରାତ୍ମନେ, ଗାନୋତ୍ସୁକାୟ ଗାନମତ୍ତାୟ ଗାନୋତ୍ସୁକ ମନସେ।
ଜିଲ୍ଲାର 12 ଗୋଟି ବ୍ଲକରୁ ମୋଟ 846 ଜଣ ପ୍ରତିଯୋଗୀଙ୍କ ସମେତ 72 ଜଣ ମ୍ୟାନେଜର ଏବଂ 48 ଜଣ କ୍ରୀଡ଼ା ପରିଚାଳକ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ବାଳକ ଏବଂ ବାଳିକା ବିଭାଗର ଚାରି ଗୋଟି ବର୍ଗରେ ଦୌଡ଼, ବାଧା ଦୌଡ଼, 500 ମିଟର ଚାଲି, ଉଚ୍ଚ ଡିଆଁ, ଲମ୍ବ ଡିଆଁ, ସଟ୍‌ପୁଟ୍, ଜାଭଲିନ୍, ଡିସ୍କସ୍ ଥ୍ରୋ ପ୍ରଭୃତି ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏଥିରୁ ମନୋନୀତ ହେବା କୃତି ପ୍ରତିଯୋଗୀମାନେ ଆସନ୍ତା ମାସରେ ହେବାକୁ ଥିବା ରାଜ୍ୟସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। Forum of English Language Teachers ଏଫିଲିଟ୍ ପକ୍ଷରୁ ଏକାଧିକ ଭାଷା ବିକାଶ ସମ୍ପର୍କିତ ଏକ କର୍ମଶାଳା ସହରର ସିଦ୍ଧି ବିନାୟକ ପବ୍ଲିକ ସ୍କୁଲ ପରିସରରେ ଶୁକ୍ରବାର ଦିନ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ହୃଷିକେଶ କାଣ୍ଡି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କର ଭାଷା ଜ୍ଞାନ ବିକାଶ ପାଇଁ ପ୍ରଥମରୁ ଯତ୍ନବାନ ହେବା ଆବଶ୍ୟକତା ରହିଛି ବୋଲି କହିଥିଲେ। ଶିକ୍ଷକଙ୍କର ଦକ୍ଷତା ବୃଦ୍ଧି ସହିତ ଛାତ୍ରଛାତ୍ରୀମାନେ ବୁଝିପାରିବା ଭଳି ଶିକ୍ଷାଦାନରେ ଏହି କର୍ମଶାଳା ବେଶ୍ ସହାୟକ ହୋଇପାରିବ ବୋଲି ଡକ୍ଟର କାଣ୍ଡି ଆଶା ପ୍ରକାଶ କରିଥିଲେ।
ଆମେ ଗୋଟେ ୱାର୍କସପ୍ ଅର୍ଗାନାଇଜ କରିଛୁ ଯେ କି ବହୁଭାଷୀ ବା ବହୁଭାଷା ଉପରେ ଗୋଟାଏ ୱାର୍କସପ୍ କର୍ମଶାଳା। ଏଇ କର୍ମଶାଳାଟି ବିଶେଷ କରି ଆମର ଏଇ ସିଦ୍ଧି ବିନାୟକ ସ୍କୁଲର ଯିଏ ଅଛନ୍ତି କର୍ତ୍ତୃପକ୍ଷ, ପ୍ରିନ୍ସିପାଲଙ୍କର ପ୍ରତ୍ୟକ୍ଷ ସହଯୋଗ ଏବଂ ତତ୍ତ୍ୱାବଧାନରେ ହିଁ କରାଯାଉଛି। ତେଣୁ ପ୍ରଥମେ ଆମେ ତାଙ୍କୁ ତ ଧନ୍ୟବାଦ ଦେବୁ ଯେ ଏଇ English Forum for English Language, ଯେଉଁଟାକ ଆମର ଟ୍ରେନିଂ ଫେଲ୍ଟ ବୋଲିକି ତାକୁ ଆମେ କହିଛୁ। ଆମର କେବଳ ଏଇ ବାଲେଶ୍ୱର ଜିଲ୍ଲାରେ ହିଁ ଏଇ ନୂଆ ଅର୍ଗାନାଇଜେସନଟା ମୁଣ୍ଡ ଟେକୁଛି ଏବଂ କୌଣସି ରାଜ୍ୟର କୌଣସି ଜିଲ୍ଲାରେ ମଧ୍ୟ ଏଭଳିଆ ଅନୁଷ୍ଠାନ ନାହିଁ, ଯେ କି ଇଂଲିଶ ଲାଙ୍ଗୁଏଜର ଉନ୍ନତି ପାଇଁ ବା କିଭଳି ଭାବରେ ପିଲାମାନେ ଇଂଲିଶ ଲାଙ୍ଗୁଏଜକୁ କରାୟତ୍ତ କରିବେ ଏବଂ ସେ ବିଷୟରେ ଅଧିକା ଜ୍ଞାନ ଆହରଣ କରିବେ। କେବଳ ପିଲା ନୁହନ୍ତି, ଟିଚରମାନେ ମଧ୍ୟ, ସେମାନଙ୍କୁ ଏଇଭଳିଆ ଫୋରମର ମେମ୍ବର ହେବାକୁ ଆମେ ଅନୁରୋଧ କରିଛୁ। ଏବଂ ଆଜିର ଯେଉଁ ବହୁଭାଷା ଉପରେ ଯେଉଁ କର୍ମଶାଳା ଏଠାରେ ହେଉଛି, ଯେ କେବଳ ଇଂଲିଶ ଲାଙ୍ଗୁଏଜ ନୁହେଁ, ଆମର ଉର୍ଦ୍ଦୁ ଅଛି ଏବଂ ସଂସ୍କୃତ ଅଛି, ତାପରେ ଅନ୍ୟାନ୍ୟ ଯେଉଁ ଆମର ଆଦିବାସୀ ଭାଷା କୋହ୍ଲ ବା ସାନ୍ତାଳ ବା ଏଇ ଯେଉଁ ଭାଷା ଯେଉଁଗୁଡ଼ାକ ଅଛି, ତା ଉପରେ ମଧ୍ୟ ଆମର ଏକ୍ସପର୍ଟ ମାନେ ଅଛନ୍ତି, ଆସିଛନ୍ତି। ସେମାନେ ମଧ୍ୟ ଏଇ ଇଂଲିଶ ବ୍ୟତୀତ ଅନ୍ୟ ସବୁ ଓଡ଼ିଆ ବା ହିନ୍ଦୀ ବା ସଂସ୍କୃତ, ଏଇଭଳି ଏକ ସବୁ ଭାଷା ଭାଷୀ ଏକ୍ସପର୍ଟଙ୍କୁ ନେଇକରି ଆମେ ଗୋଟାଏ ଏଇଭଳି ଏକ କର୍ମଶାଳା ଆୟୋଜନ କରିବାର ସ୍ଥିର କରି।
ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶ୍ରୀମୟ ଅଧିକାରୀ, ଇଂରାଜୀ ଅଧ୍ୟାପକ ଅଜୟ ପଣ୍ଡା, ହରେନ୍ଦ୍ର କୁମାର ରାଉତ, ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା ପ୍ରମୁଖ ଏଥିରେ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାଷା ଜ୍ଞାନ ବୃଦ୍ଧି ନିମନ୍ତେ ଶିକ୍ଷାଦାନର ପଦ୍ଧତି ସମ୍ପର୍କରେ ଆଲୋଚନା କରିଥିଲେ। ଏଫିଲିଟି, ସିଦ୍ଧି ବିନାୟକ ପବ୍ଲିକ ସ୍କୁଲ ଏବଂ ଜିଲ୍ଲା ଶିକ୍ଷା ବିଭାଗର ମିଳିତ ସହଯୋଗରେ ଆୟୋଜିତ ଏହି କର୍ମଶାଳାରେ ଓଡ଼ିଆ, ସଂସ୍କୃତ, ଉର୍ଦ୍ଦୁ, ଇଂରାଜୀ ପ୍ରଭୃତି ଭାଷାଭାଷୀର ବିଭିନ୍ନ ବିଦ୍ୟାଳୟରୁ 40ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଶିକ୍ଷକ ଗୋପବନ୍ଧୁ ଦାସ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ବିନୋଦ ବିହାରୀ ପଣ୍ଡା ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟତମ ସଙ୍ଗୀତ ଅନୁଷ୍ଠାନ ସଙ୍ଗୀତ ସାଧନା ସିଦ୍ଧିର ଏକାଦଶ ଶାସ୍ତ୍ରୀୟ ସଙ୍ଗୀତ ଉତ୍ସବ ସ୍ଥାନୀୟ ନୃତ୍ୟ ସଙ୍ଗୀତ କଳା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ ସଙ୍ଗୀତ ମୂଳରେ ଶାସ୍ତ୍ରୀୟ ସଙ୍ଗୀତର ସତ୍ତା ରହିଛି ବୋଲି ମତ ପ୍ରକାଶ କରିଥିଲେ। ଶାସ୍ତ୍ରୀୟତା ବିନା ସଙ୍ଗୀତର କଳ୍ପନା ନଥିବା ବେଳେ ସମ୍ପ୍ରତି ଆଧୁନିକତାର ଦ୍ୱାହି ଦେଇ ପ୍ରସ୍ତୁତ ସଙ୍ଗୀତ ଶ୍ରୁତିକଟୁ ହେଉଛି ବୋଲି ଶ୍ରୀ ଦାସ କହିଥିଲେ। ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସଭାପତି ନିରଞ୍ଜନ ମହାନ୍ତି ଏବଂ ସମ୍ପାଦକ ଶରତଚନ୍ଦ୍ର ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିନା ସାଧନାରେ ମହାସମୁଦ୍ର ଭଳି ସଙ୍ଗୀତକୁ ପାରି ହେବା କେବେ ସମ୍ଭବ ନୁହେଁ ବୋଲି ମତ ପ୍ରକାଶ କରିଥିଲେ। ବ୍ରହ୍ମନାଥ ରଥଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗୁରୁ ନନ୍ଦକିଶୋର ଦାସ ପ୍ରାରମ୍ଭିକ ଭାଷଣ ପ୍ରଦାନ କରିଥିଲେ। ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀମାନଙ୍କୁ ମଞ୍ଚ ପ୍ରଦାନ କରିବା ପାଇଁ 2008 ମସିହା ଡିସେମ୍ବର 31 ତାରିଖରେ ଏହି ଉତ୍ସବ ଆରମ୍ଭ କରାଯାଇଥିଲା ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତିବର୍ଷ ଡିସେମ୍ବର ମାସ 31 ତାରିଖ ରାତି 12ଟାରୁ ଲଗାତାର ପରଦିନ 12ଟା ପର୍ଯ୍ୟନ୍ତ ଅଖଣ୍ଡ ସଙ୍ଗୀତ ପରିବେଷଣ କରାଯାଏ। ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ବିଶିଷ୍ଟ ତବଲା ଗୁରୁ ଶ୍ରୀନିବାସ ପରିଡ଼ାଙ୍କୁ ମାନପତ୍ର ପ୍ରଦାନ କରିବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ପରମାନନ୍ଦ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ କୋଲକାତାରୁ ଆସିଥିବା ତବଲା ଶିଳ୍ପୀ ପ୍ରଦ୍ୟୁମ୍ନ ପାଲ ଏବଂ ମୋହନ ବୀଣା ବାଦକ ଦିଲ୍ଲୀପ କୁମାର ମୁଦୁଲି ଏବଂ ହାରମୋନିୟମ ଶିଳ୍ପୀ ଅନିଲ କୁମାର ବରାଳ ପ୍ରମୁଖ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରିଥିଲେ। ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସମେତ ସହରର ବହୁ ସଙ୍ଗୀତ ପ୍ରେମୀ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଅବକାରୀ ବିଭାଗର ନୀଳଗିରି ରେଞ୍ଜ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ ଗଞ୍ଜେଇ ସହିତ ଜଣକୁ ଗିରଫ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇବା ପରେ ଅବକାରୀ ବିଭାଗର ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶରେ ନୀଳଗିରି ରେଞ୍ଜ ଅବକାରୀ ଇନ୍ସପେକ୍ଟର କରୁଣାକର ତିଆରିଙ୍କ ନେତୃତ୍ୱରେ ଏକ ଟିମ୍ ନୀଳଗିରି ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ଉ କରିଥିଲା। ଏହି ଚଢ଼ଉ ପରେ ନୀଳଗିରି ଥାନାର କାଁସ ଅଞ୍ଚଳରେ ରବୀନ୍ଦ୍ର ମହାପାତ୍ରଙ୍କ ନିକଟରୁ ଅବକାରୀ ଟିମ୍ 5.5 କିଲୋ ଗଞ୍ଜେଇ ଜବତ କରିବା ସହିତ ଅଭିଯୁକ୍ତ ରବୀନ୍ଦ୍ରକୁ ଗିରଫ କରିଥିଲା। ସଦର ଅବକାରୀ ଏସ୍ଆଇ କେଶବ ଚନ୍ଦ୍ର ଦାସ, ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ ଏସ୍ଆଇ ତ୍ରିଲୋଚନ ସ୍ୱାଇଁ, ସଦର ଅବକାରୀ ଏସ୍ଆଇ ଚନ୍ଦ୍ରମୋହନ ସେଠୀ, ପ୍ରହ୍ଲାଦ ବିଶ୍ୱାଳ, ସୁଶୀଧର ଦେହୁରୀ, ଅଞ୍ଜନ ଜେନା, ଶେଖ କାଲିମ, ଉର୍ମିଳା ବେହେରା, ସନ୍ତୋଷ ବେହେରା ପ୍ରମୁଖଙ୍କ ସମେତ ବହୁ ଅବକାରୀ କର୍ମଚାରୀ ଏହି ଚଢ଼ଉରେ ସାମିଲ ହୋଇଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।